ବହୁତ ସାରା ପିଲାମାନେ କମେଣ୍ଟ କରୁଛନ୍ତି କି ସାର୍, ଆମର ହାଇଟ୍ କ'ଣ ରହିବା ଦରକାର, ସାର୍, ଆମର ୱେଟ୍ କ'ଣ ରହିବା ଦରକାର, ସାର୍, ଆମର ମାନେ କେତେ କିଲୋମିଟର ଆମେ ରନିଂ କମ୍ପ୍ଲିଟ୍ କରିବା ଦରକାର ବା କ'ଣ ସବୁ କ୍ରାଇଟେରିଆ ରହିଛି। ଆରେ ଭାଇ, ଏ ସବୁରୁ ଫାଷ୍ଟ ରହୁଛି ତମ ରିଟନ୍। ଫାଷ୍ଟ ରିଟନ୍ କେମିତି ପଢ଼ିବି, ରିଟନ୍ଟା କେମିତି କ୍ୱାଲିଫାଏ କରିବି, ତା ଉପରେ ଧ୍ୟାନ ଦିଅ। ମୁଁ ପିଲାମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଥିଲି କି ଯଦି ତମେ ସିଲାବସ୍ ଚାହୁଁଛ, ତାହେଲେ ମୋତେ କମେଣ୍ଟ କର। କମେଣ୍ଟ ତ କରୁଛନ୍ତି ଭାଇ ସିଲାବସ୍ ସିଲାବସ୍ କହିକିରି, କିନ୍ତୁ ଗୋଟେ ମୁଁ ପିନ୍ କରିଛି କି ମୋତେ ମେସେଜ କରନ୍ତୁ ଭାଇ, ଯୋଉଟାକି ମୁଁ ଆପଣଙ୍କୁ ଇଜି ହେବ ଆପଣଙ୍କୁ ସିଲାବସ୍ ପଠାଇବା ପାଇଁ। ବହୁତ ପିଲା ମେସେଜ କରିଥିଲେ, ମୁଁ ତାଙ୍କୁ ମେସେଜରେ ପଠେଇ ସାରିଛି। କିନ୍ତୁ ଆଉ କ'ଣ, ପିଲାମାନେ ବହୁତ ସାରା କମେଣ୍ଟ କରିଦିଅନ୍ତି ସିଲାବସ୍ କହିକିରି, ଯାହାଫଳରେ କ'ଣ ହୁଏ, ମାନେ ଏତେ ସାରା ଗୋଟେ 700 800 ଭାଇ କମେଣ୍ଟ ଆସିଲେ 700 800 ପସିବଲ କି ଆପଣ ପର୍ସନାଲ ଗୋଟେ ଗୋଟେ ପିଲାଙ୍କୁ ପଠେଇ ପାରିବେ? ତ ପ୍ରଥମେ ଆଜି ଆମେ ଜାଣିବା କି କେମିତି ଆପଣ ରିଟନ୍ ଏକ୍ଜାମକୁ କ୍ୱାଲିଫାଏ କରିବେ, ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବା ଦରକାର କହୁନାହାନ୍ତି। ଗୋଟେ ପ୍ରଥମେ ଆପଣ ଯୁଦ୍ଧ କ୍ଷେତ୍ରକୁ ଯିବା ଆଗରୁ ଆପଣଙ୍କର ରଣନୀତି ଆଗରୁ ହେଇଯିବା ଦରକାର। ତ ପ୍ରଥମେ ଆପଣଙ୍କର ଷ୍ଟ୍ରାଟେଜି, ପ୍ରଥମେ ସିଲାବସ୍। ଯୋଉ ପିଲାମାନେ ବି ସିଲାବସ୍ ପାଇଛ ପିଲେ, ସିଲାବସ୍ ଫାଷ୍ଟରେ ପ୍ରିଣ୍ଟ କରି ତମ ଟେବୁଲରେ ଚପେଇ ଦିଅ। ସିଲାବସ୍ ଦେଖିଲେ କ'ଣ ହବ? ତମର କନସେପ୍ଟ, ସିଲାବସଟା ଯେତେବେଳେ କମ୍ପ୍ଲିଟ୍ କରିବ, ତମର କନସେପ୍ଟଟା ଗୋଟେ କ୍ଲିୟର ହେଇଯାଇଥିବ, କ'ଣ କ'ଣ ମତେ ପଢିବାର ଅଛି, କ'ଣ କ'ଣ ମତେ ଛାଡ଼ିବାର ଅଛି, ବୁଝିଲା? ତାପରେ କ'ଣ ହବ? ସିଲାବସ୍ କମ୍ପ୍ଲିଟ୍ ହେଇଗଲା, ତାପରେ ଆସିଲା MCQ। କ'ଣ? Previous year MCQ। Previous year ଯାହା ବି ଏକ୍ଜାମ ଦେଇଛ, ପ୍ରିଭିୟସ୍ ଇୟର ଯାହା ବି ତୋର କୋଶ୍ଚିନ୍ ଥିବ, ଯୋଉ ଆମର ଓଡ଼ିଶା ପୋଲିସର ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିବ, ତାକୁ ଆଣ, ଡାଉନଲୋଡ କର ବା ଯାହା ବି କୋଉ ବହି ଦୋକାନରୁ କିଣି ଆଣୁଛ, କିଣି ଆଣିପାର। ଯାହାଫଳରେ କ'ଣ ହବ? MCQ ତମେ ଦବ। MCQ ଦେଲେ କ'ଣ ହବ? ତମର ଗୋଟେ ଆଇଡିଆ ଆସିବ, ଭିଜନ ଆସିଯିବ କି କୋଉ କୋଉ ଟପିକରୁ ସେ ଦଉଛି। ଆମେ ଏମିତି ଗୋଟେ ସାଇଣ୍ଟିଷ୍ଟ ନୁହଁ କି ଆମେ ହଁ ଯୋଉ ବି କହିଦେବୁ ଆଉ ପଡ଼ିଯିବ। ଭାଇ, ସେ ଯୋଉ ଯୋଉ ଏକ୍ଜାମରୁ ପଚାରିଛି ବା ଯୋଉ ଯୋଉ ସବଜେକ୍ଟରୁ ପଚାରିଛି, ସେ ସବଜେକ୍ଟ ଆମେ ଦେଖିଲେ ଆମେ ଜାଣିପାରିବା, ହଁ, ଏଇ ଏଇ ସବଜେକ୍ଟରୁ ପଚାରୁଛି। ତ ଚାନ୍ସେସ୍ ବହୁତ ଅଛି ସେ ସବଜେକ୍ଟରୁ ସେ ପଚାରିବ। ତାପରେ ଆସିଲା MCQ test ନା mock test। Mock test ଦେଲେ ତମର କ'ଣ ହବ? ତମର ମାନେ କେପାବିଲିଟି ଜଣା ପଡିବ କି ତମେ କେତେ କେପାବଲ ଅଛ, ତମେ କେତେ ମାର୍କ ଆଣିପାରୁଛ, ବୁଝିଲା? ପ୍ରଥମେ ସିଲାବସ୍ କମ୍ପ୍ଲିଟ କର, ତମର କନସେପ୍ଟ କ୍ଲିୟର ହବ। ତାପରେ MCQ ଯୋଉଟା କି ପ୍ରିଭିୟସ ଇୟର ଦିଅ, ଦେଖ। ତାପରେ ମକ୍ ଟେଷ୍ଟ ଦିଅ, ଯାହାଫଳରେ ତମେ ଜାଣିପାରିବ କି କେତେ କ'ଣ ତମର ମାର୍କ ରହୁଛି। ତାପରେ ହେଲା ରିଭିଜନ। ରିଭିଜନ ରଖ। ରିଭିଜନ ରଖିଲା ପରେ ତମେ ଯେତେବେଳେ ଦେଖିବ କି ତମର ଗୋଟେ ମାନେ ମାର୍କ 70 80 ରହିଯାଉଛି ବା 60 70 ରହୁଛି, ତାପରେ ତମେ ଏଇଠି କ'ଣ ଫିଜିକାଲ ଟେଷ୍ଟ ପାଇଁ ଲାଗ। ଫିଜିକାଲ ଟେଷ୍ଟ ରେଡି ହବ, ତାପରେ ତମର କ'ଣ ଲାଷ୍ଟ ପ୍ରୋସେସ ସିଲେକ୍ସନ, ବୁଝିଲା? ତ ପିଲେ, ଏହା ଗୋଟେ ବେଷ୍ଟ ଷ୍ଟ୍ରାଟେଜି ରହିବ, ଯୋଉଟା କି ମୋର ଅଭିଜ୍ଞତାରୁ କହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଫଲୋ କରିଦେବେ। ରହୁଛି, ଏମିତି ଭିଡ଼ିଓ ନେଇ ଆସୁଥିବି। ଜୟ ହିନ୍ଦ, ଜୟ ଭାରତ।